ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେ ଦେଖିବା ଟୁଏଲ୍ଭ କାର୍ ଆଉ କିଛି ଲାଟେଷ୍ଟ ଗାଡ଼ି ଷ୍ଟକ୍। ଏଇଭଳି ରହିଛି ସ୍ପେଶାଲ ବଛା ବଛା ଗାଡ଼ି, ଯେମିତି ଆପଣଙ୍କ ପାଇଁ ଆସିଯାଇଛି ଅଟୋମେଟିକ୍ରେ ଟାଟା ଅଲ୍ଟ୍ରୋଜ୍, ଓଲ୍ଡ ସେପ୍ର K10 ମଧ୍ୟ ଆସିଯାଇଛି, ଲୋ ବଜେଟ୍ରେ ଆସିଯାଇଛି ଇଣ୍ଡିକା ଏବଂ ତା ସହିତ ରହିଛି ଅନେକ ଫ୍ୟାମିଲି ଗାଡ଼ି, ଯେମିତିକି ସୁଇଫ୍ଟ, ୱାଗନର ଏବଂ ଏସ୍ୟୁଭି ସେଗମେଣ୍ଟରେ ଆସିଯାଇଛି କ୍ରେଟା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଆମର ଲୋକେସନ୍ ହେଉଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ବେଟର୍ ହେବ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ମଧ୍ୟ ପହଞ୍ଚି ପାରିବେ। ଗାଡ଼ି ଗୁଡ଼ିକର ଟେଷ୍ଟ ସହିତ ଗୋଟେ ଭଲ ଗାଡ଼ି ବାଛି କ୍ୟାସ୍ କିମ୍ବା ରିଫାଇନାନ୍ସ ମଧ୍ୟ କିଣି ନେଇଯାଇପାରିବେ। ଏକ୍ସଚେଞ୍ଜର ମଧ୍ୟ ସୁବିଧା ଉପଲବ୍ଧ ରହିଛି। ଅଧିକ ଡିଟେଲ୍ସ ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଅଧିକ ଡିଟେଲ୍ସ ମିଳିଯିବ। ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ବି ଆପଣ ମନପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓ ଆସିଯାଇପାରେ। ଆପଣ ଦେଖିପାରୁଥିବେ, ଆମ ଷ୍ଟକ୍ରେ ବର୍ତ୍ତମାନ 250ରୁ ଅଧିକ ଗାଡ଼ିର ଷ୍ଟକ୍ ରହିଛି। ଯଦି ଆପଣ ଆମ ସୋରୁମ୍ ଭିଜିଟ୍ କରିବେ, ଆପଣଙ୍କୁ ମଧ୍ୟ ବହୁତ ସାରା ଗାଡ଼ିର ଅପସନ୍ ମିଳିଯିବ ଏବଂ ଆପଣ ମଧ୍ୟ ଆପଣଙ୍କ ମନପସନ୍ଦ ଗାଡ଼ି ବାଛି ପାଇବାରେ ସୁବିଧା ହେବ। ତ ଏବେ ଆସନ୍ତୁ ଦେଖିବା ଟୁଏଲ୍ଭ କାର୍ ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ଓଲ୍ଡ ମଡ଼େଲର ଗୋଟେ K10 ପାଇଁ ପ୍ଲାନିଂ କରୁଛନ୍ତି, 2013-14 ମଡ଼େଲ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ିଟି ରହିଛି ହ୍ୱାଇଟ୍ କଲର୍ରେ, 2014 ଅକ୍ଟୋବର ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଏବଂ ଟପ୍ ମଡ଼େଲରେ ଗୋଟେ ଅଲ୍ଟୋ K10 VXI। ଗାଡ଼ିର ଟାୟାର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 10,000ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ି ରନିଂ କରିଛି 41,000 କିଲୋମିଟର। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ବଡି କଣ୍ଡିସନ୍ ଠିକ୍ଠାକ୍ ରହିଛି, ହେଲେ ବି ବଡ଼ିରେ 5ରୁ 6 ଟଙ୍କା ଖର୍ଚ୍ଚ ରହିଛି। ଇଣ୍ଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟର କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, କାରଣ ବ୍ରାଣ୍ଡ ନ୍ୟୁ ସିଟ୍ କଭର ମଧ୍ୟ ଇନଷ୍ଟଲ୍ ରହିଛି। ଓଭରଅଲ୍ ଯଦି ଆପଣ ଏ ଗାଡ଼ି ନେଉଛନ୍ତି, 7ରୁ 8 ଟଙ୍କା ଖର୍ଚ୍ଚ କରି ଜେନେରାଲ ସର୍ଭିସିଂ କରି ଗାଡ଼ିଟିକୁ ୟୁଜ୍ କରିପାରିବେ। ଏ ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ। ଯଦି ଆପଣ ଏ ଗାଡ଼ିଟି ନେବା ପାଇଁ ଚାହିଁବେ, କ୍ୟାସ୍ ମାଧ୍ୟମରେ ନେଇପାରିବେ। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2029 ଅକ୍ଟୋବର ପର୍ଯ୍ୟନ୍ତ। ଯଦି ବି ଆପଣ ଏ ଗାଡ଼ି ନେଉଛନ୍ତି, କମ୍ ସେ କମ୍ 4ରୁ 4.5 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଗାଡ଼ିଟିକୁ ରେସ୍ ନ କରି ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦିଆଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିଟିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ। ଏ ତ ଥିଲା 2014 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ଟପ୍ ମଡ଼େଲରେ ଏବଂ ହ୍ୱାଇଟ୍ କଲର୍ରେ ଗୋଟେ ଅଲ୍ଟୋ K10 VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ଲୋ ବଜେଟ୍ରେ ହ୍ୟାଣ୍ଡସେଟ୍ ପାଇଁ କିମ୍ବା ଡ୍ରାଇଭିଂ ଶିଖିବା ପାଇଁ ଗୋଟେ ଗାଡ଼ିର ପ୍ଲାନିଂ କରୁଛନ୍ତି ପେଟ୍ରୋଲ ଭେରିଏଣ୍ଟରେ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏ ଗାଡ଼ିଟି ରହିଛି 2008 ରେଜିଷ୍ଟ୍ରେସନରେ, ସେକେଣ୍ଡ ଓନରରେ, ପେଟ୍ରୋଲ ଭେରିଏଣ୍ଟରେ ଏବଂ ଗ୍ରାନାଇଟ୍ ଗ୍ରେ କଲର୍ରେ ଗୋଟେ ଇଣ୍ଡିକା। ଗାଡ଼ିର ଟାୟାର କଣ୍ଡିସନ୍ ଠିକ୍ଠାକ୍ ରହିଛି, ହେଲେ ବି ଗାଡ଼ିରେ ଦୁଇଟି ଟାୟାର ଚେଞ୍ଜ କରିବା ପାଇଁ ପଡ଼ିବ। ବଡି କଣ୍ଡିସନ୍ ଠିକ୍ଠାକ୍ ରହିଛି। ଫ୍ରଣ୍ଟ ଏବଂ ରିୟର ବମ୍ପରଟିକୁ ଆପଣଙ୍କୁ ରିପେୟାର କରିବା ପାଇଁ ପଡ଼ିବ। ତା ସହିତ ବଡ଼ିରେ ଛୋଟ ମୋଟ ସ୍କ୍ରାଚେସ୍ ମଧ୍ୟ ରହିଛି। ଓଭରଅଲ୍ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, କମ୍ ସେ କମ୍ 10ରୁ 15 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣ ଆମ ସୋରୁମ୍ ଭିଜିଟ୍ କଲେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଯେହେତୁ ସେକେଣ୍ଡ ଓନର ରହିଛି, ଯଦି ଆପଣ ଏ ଗାଡ଼ି ନେଉଛନ୍ତି, ଆପଣ ଏବେ ଥାର୍ଡ଼ ଓନର। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2028 ସେପ୍ଟେମ୍ବର ପର୍ଯ୍ୟନ୍ତ। ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, କମ୍ ସେ କମ୍ 3ରୁ 3.5 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଗାଡ଼ିଟିକୁ ରେସ୍ ନ କରି ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଚଲାଇ ପାରିବେ। ନାହିଁ ତ ଯଦି ବି ଚାହିଁବେ, ସ୍କ୍ରାପେଜ୍ ପଲିସ୍ ମାଧ୍ୟମରେ ଗାଡ଼ିଟିକୁ ସେଲ୍ କରିପାରିବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ହିଁ କିଣି ନେଇଯାଇପାରିବେ। ବେଟର୍ ହେବ ଆପଣ ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ୍ କିପରି ରହିଛି। ଗାଡ଼ିଟି ବର୍ତ୍ତମାନ ଭୁବନେଶ୍ୱର ଆରଟିଓରେ ଏଣ୍ଟ୍ରି ହେଇସାରିଛି। ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ଆପଣଙ୍କର ଗାଡ଼ିର ଆରଟିଓ ସମ୍ବନ୍ଧୀୟ ଯେକୌଣସି କାମ ହେବ, ଭୁବନେଶ୍ୱର ଆରଟିଓରେ ହିଁ ହେଇପାରିବ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2008 ରେଜିଷ୍ଟ୍ରେସନରେ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ଇଣ୍ଡିକା V2। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ 2018-19 ମଡ଼େଲର ଗୋଟେ ଇଅନ୍ ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ହ୍ୱାଇଟ୍ କଲର୍ର, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ିଟି ରହିଛି 2018 ମାର୍ଚ୍ଚ ରେଜିଷ୍ଟ୍ରେସନରେ, ହ୍ୱାଇଟ୍ କଲର୍ରେ, ଫାଷ୍ଟ ଓନରରେ, ମାତ୍ର 33,000 କିଲୋମିଟର ରନିଂ କରିଥିବା ବାଲା ଗୋଟିଏ ଇଅନ୍ ଏରା ପ୍ଲସ୍। ଗାଡ଼ିର ଟାୟାର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 10ରୁ 15,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି, ହେଲେ ବି ଫ୍ରଣ୍ଟ ଏବଂ ରିୟର ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିରେ ପାଖାପାଖି ଆପଣଙ୍କୁ 8ରୁ 10 ଟଙ୍କା ପାଖାପାଖି ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ଇଣ୍ଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟରରେ ବିଶେଷ କିଛି ଖର୍ଚ୍ଚ କରିବାର ନାହିଁ।
ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ିର ପ୍ରାଇସିଂ ରହିଛି 2,29,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ। ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ଯଦି ଆପଣ କ୍ୟାସ୍ ନେବା ପାଇଁ ଚାହିଁବେ, ସେମ୍ ଡେରେ ଗାଡ଼ି ଡେଲିଭରି ପାଇପାରିବେ। ନାଇଁ ଯଦି ଆପଣ ଚାହିଁବେ ରିଫାଇନାନ୍ସ ନେବା ପାଇଁ, କମ୍ ସେ କମ୍ ଆପଣଙ୍କୁ 4ରୁ 5 ଦିନ ସମୟ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 50ରୁ 60 ହଜାର ଟଙ୍କା। ଆପଣ 50ରୁ 60 ହଜାର ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ଯାଇପାରିବେ। ନାଇଁ ତ କ୍ୟାସ୍ ମାଧ୍ୟମରେ ନେଲେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇପାରିବେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2018 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ହ୍ୱାଇଟ୍ କଲର୍ରେ, ମାତ୍ର 33,000 କିଲୋମିଟର ରନିଂ କରିଥିବା ହେଲା ଗୋଟେ ଇଅନ୍ ଏରା ପ୍ଲସ୍। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ହ୍ୱାଇଟ୍ କଲର୍ରେ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ସେଡାନ୍ ପାଇଁ ପ୍ଲାନିଂ କରୁଛନ୍ତି ଡୁଆଲ୍ ପର୍ପୋଜାଲରେ ୟୁଜ୍ ପାଇଁ, ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ିଟି ରହିଛି 2021 ଅକ୍ଟୋବର ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ହ୍ୱାଇଟ୍ କଲର୍ରେ ଏବଂ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ଟାଟା ଟିଗର ଏକ୍ସି। ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। କମ୍ ସେ କମ୍ ଆପଣ ଟାୟାରଟିକୁ 20ରୁ 30 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏକ୍ସଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଇଣ୍ଟେରିୟରରେ ବ୍ରାଣ୍ଡ ନ୍ୟୁ ସିଟ୍ କଭର ମଧ୍ୟ ଇନଷ୍ଟଲ୍ ରହିଛି। ଗାଡ଼ି ରନିଂ କରିଛି 68,000 କିଲୋମିଟର। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ଏଇ ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇପାରିବ, କାରଣ 2021 ଅକ୍ଟୋବର ରେଜିଷ୍ଟ୍ରେସନ ରହିଛି। ଯଦି ଆପଣ ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 70ରୁ 80 ହଜାର ଟଙ୍କା। ଆପଣ 70ରୁ 80 ହଜାର ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ ନେଇଯାଇପାରିବେ। ଗାଡ଼ିର ପ୍ରାଇସିଂ ରହିଛି, କେତେକ ପ୍ରାଇସ୍ ଫାଇନାଲ୍ ହେବ। ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2021 ଅକ୍ଟୋବର ରେଜିଷ୍ଟ୍ରେସନରେ, ହ୍ୱାଇଟ୍ କଲର୍ରେ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଏବଂ ଫାଷ୍ଟ ଓନରରେ ଗୋଟିଏ ଟାଟା ଟିଗର। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ 2022-23 ମଡ଼େଲରେ ସିଲଭର କଲର୍ରେ ଗୋଟେ ଏସ୍ପ୍ରେସୋ ଟପ୍ ମଡ଼େଲ ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ିଟି ରହିଛି 2022 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ସିଲଭର କଲର୍ରେ ଏବଂ ଟପ୍ ମଡ଼େଲରେ ଗୋଟେ ଏସ୍ପ୍ରେସୋ VXI plus. ବହୁତ ବଢ଼ିଆ କଣ୍ଡିସନ୍ ରହିଛି ଗାଡ଼ିଟି। ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 20,000ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ି ରନିଂ କରିଛି 70,000 କିଲୋମିଟର। ସବୁଠୁ ବେଷ୍ଟ କଥା, ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କୁ ମିଳିଯିବ ୱାନ୍ ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣ ମାରୁତି ୱାର୍କସପ୍ରେ କ୍ଲେମ୍ କରିପାରିବେ। ଇଣ୍ଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟରରେ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଏକ୍ସଟେରିୟର କଣ୍ଡିସନ୍ ବି ବହୁତ ବଢ଼ିଆ ରହିଛି। ତ ଓଭରଅଲ୍ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ମ୍ୟାକ୍ସ ଟୁ ମ୍ୟାକ୍ସ 4ରୁ 5 ହଜାର ଟଙ୍କା ଖର୍ଚ୍ଚ କରି ଜେନେରାଲ ସର୍ଭିସିଂ କରି ଗାଡ଼ିର ଲୁବ୍ରିକାଣ୍ଟସକୁ ଚେଞ୍ଜ କରି ଗାଡ଼ିଟିକୁ ୟୁଜ୍ କରିପାରିବେ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ରିଫାଇନାନ୍ସ ମଧ୍ୟ ହେଇପାରିବ, କାରଣ 2022 ରେଜିଷ୍ଟ୍ରେସନ୍ ରହିଛି। ଯଦି ଆପଣ ରିଫାଇନାନ୍ସ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 70ରୁ 80 ହଜାର ଟଙ୍କା ଏବଂ ଆପଣଙ୍କୁ କମ୍ ସେ କମ୍ ଦେବା ପାଇଁ ପଡ଼ିବ 4ରୁ 5 ଦିନ ସମୟ। ଆପଣ 70-80 ହଜାର ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି 4ରୁ 5 ଦିନ ସମୟ ଦେବା ପରେ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ, ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ। ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏ ତ ଥିଲା 2022 ରେଜିଷ୍ଟ୍ରେସନରେ, ସିଲଭର କଲର୍ରେ, ଫାଷ୍ଟ ଓନରରେ ଏବଂ ଟପ୍ ମଡ଼େଲରେ ଗୋଟେ ଏସ୍ପ୍ରେସୋ VXI plus. ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ 2023-24 ମଡ଼େଲରେ ଗୋଟେ ଟାଟା ଅଲ୍ଟ୍ରୋଜ୍ ପାଇଁ ପ୍ଲାନିଂ କରୁଛନ୍ତି ଅଟୋ ଟ୍ରାନ୍ସମିସନରେ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ିଟି ରହିଛି ହ୍ୱାଇଟ୍ କଲର୍ରେ, 2023 ରେଜିଷ୍ଟ୍ରେସନରେ ଏବଂ ଅଟୋ ଟ୍ରାନ୍ସମିସନରେ ଗୋଟେ ଟାଟା ଅଲ୍ଟ୍ରୋଜ୍ XT। ଗାଡ଼ି ରନିଂ କରିଛି 70,000 କିଲୋମିଟର। ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି, କାରଣ ଗାଡ଼ିର ଫାଷ୍ଟ ଟାୟାର ଗୁଡ଼ିକ ଅଲରେଡ଼ି ଚେଞ୍ଜ ହେଇସାରିଛି, ବ୍ରାଣ୍ଡ ନ୍ୟୁ ଟାୟାର ଇନଷ୍ଟଲ୍ କରିଦିଆଯାଇଛି। ବଡି କଣ୍ଡିସନ୍ ଏକ୍ସଲେଣ୍ଟ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟର ବିଶେଷ କିଛି ଖର୍ଚ୍ଚ କରିବାର ନାହିଁ। ଯଦି ଆପଣ ଗୋଟେ ଟାଟା ଅଲ୍ଟ୍ରୋଜ୍ ପାଇଁ ପ୍ଲାନିଂ କରୁଛନ୍ତି ଅଟୋ ଟ୍ରାନ୍ସମିସନରେ, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ଏଇ ଗାଡ଼ିଟି ରିଫାଇନାନ୍ସ ହେଇପାରିବ। ଯଦି ବି ଆପଣ ରିଫାଇନାନ୍ସ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,20,000ରୁ 1,30,000 ଟଙ୍କା।
ଆପଣ 1,20,000ରୁ 1,30,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ। ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏ ତ ଥିଲା 2023 ରେଜିଷ୍ଟ୍ରେସନରେ ହ୍ୱାଇଟ୍ କଲର୍ରେ ଅଟୋ ଟ୍ରାନ୍ସମିସନରେ ଗୋଟେ ଟାଟା ଅଲ୍ଟ୍ରୋଜ୍ XT। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ 2022-23 ମଡ଼େଲର ଗୋଟେ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି, ଫ୍ୟାମିଲି ୟୁଜ୍ ପାଇଁ, ପେଟ୍ରୋଲ ଭେରିଏଣ୍ଟ ଏବଂ ଅଟୋ ଟ୍ରାନ୍ସମିସନରେ, ତ ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ିଟି ରହିଛି 2022 ଅକ୍ଟୋବର ରେଜିଷ୍ଟ୍ରେସନରେ, ହ୍ୱାଇଟ୍ କଲର୍ରେ, ଫାଷ୍ଟ ଓନରରେ ଏବଂ ଅଟୋ ଟ୍ରାନ୍ସମିସନରେ ଗୋଟେ ଡିଜାୟାର ZXI। ଗାଡ଼ିର ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି, କାରଣ ଗାଡ଼ି ରନିଂ କରିଛି 50,000 କିଲୋମିଟର। ଅଲରେଡ଼ି ଫାଷ୍ଟ ଟାୟାର ଗୁଡ଼ିକ ଚେଞ୍ଜ ହେଇସାରିଛି, ବର୍ତ୍ତମାନ ବ୍ରାଣ୍ଡ ନ୍ୟୁ ଟାୟାର ଇନଷ୍ଟଲ୍ କରିଦିଆଯାଇଛି। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କ ଇଣ୍ଟେରିୟର ବିଶେଷ କିଛି ଖର୍ଚ୍ଚ କରିବାର ନାହିଁ। ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ପାଇଁ ଆପଣଙ୍କୁ ମିଳିଯିବ ୱାନ୍ ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣ ମାରୁତି ୱାର୍କସପ୍ରେ କ୍ଲେମ୍ କରିପାରିବେ, କାରଣ ଗାଡ଼ିଟି ମାରୁତି ସାର୍ଟିଫାଇଡ଼୍ ରହିଛି। ରିଫାଇନାନ୍ସ ମଧ୍ୟ ହୋଇପାରିବ। ଯଦି ଆପଣ ରିଫାଇନାନ୍ସ ଏ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,20,000ରୁ 1,30,000 ଟଙ୍କା। ଆପଣ 1,20,000ରୁ 1,30,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମଧ୍ୟ ଗାଡ଼ିଟିକୁ କିଣି ଯାଇପାରିବେ। ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇବେ, ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ। ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2022 ଅକ୍ଟୋବର ରେଜିଷ୍ଟ୍ରେସନରେ ହ୍ୱାଇଟ୍ କଲର୍ରେ ଅଟୋ ଟ୍ରାନ୍ସମିସନରେ ଗୋଟେ ଡିଜାୟାର ZXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ 2013-14 ମଡ଼େଲର ଗୋଟେ ସୁଇଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ଫ୍ୟାମିଲି ୟୁଜ୍ ପାଇଁ ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ଚାହୁଁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ିଟି ରହିଛି 2013 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ପେଟ୍ରୋଲ ଭେରିଏଣ୍ଟରେ ଏବଂ ହ୍ୱାଇଟ୍ କଲର୍ରେ ଗୋଟେ ସୁଇଫ୍ଟ VXI। ଗାଡ଼ି ରନିଂ କରିଛି 60,000ରୁ ଅଧିକ କିଲୋମିଟର। ଗାଡ଼ିର ଚାରିଟି ଯାକ ଟାୟାର ବହୁତ ବଢ଼ିଆ କଣ୍ଡିସନ୍ ରହିଛି, କାରଣ ଗାଡ଼ିର ଅଲରେଡ଼ି ଫାଷ୍ଟ ଟାୟାର ଚେଞ୍ଜ ହେଇସାରିଛି। ଓଭରାଲ୍ ଦେଖିବାକୁ ଗଲେ ଗାଡ଼ିରେ ପାଖାପାଖି 8ରୁ 10 ହଜାର ଟଙ୍କାର ଖର୍ଚ୍ଚ ରହିଛି। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ରହିଛି। ଆପଣଙ୍କ ଇଣ୍ଟେରିୟର ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ। ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ, କାରଣ 2013 ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2013 ରେଜିଷ୍ଟ୍ରେସନରେ ପେଟ୍ରୋଲ ଭେରିଏଣ୍ଟରେ ହ୍ୱାଇଟ୍ କଲର୍ରେ ଗୋଟେ ସୁଇଫ୍ଟ VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ଅଟୋ ଟ୍ରାନ୍ସମିସନରେ ଗୋଟେ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି, ଲେଡ଼ିଜ୍ ୟୁଜ୍ ପାଇଁ କିମ୍ବା ସିଟି ଡ୍ରାଇଭ୍ ପାଇଁ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏ ଗାଡ଼ିଟି ରହିଛି ସିଲଭର କଲର୍ରେ, 2017 ନଭେମ୍ବର ରେଜିଷ୍ଟ୍ରେସନରେ, ଅଟୋ ଟ୍ରାନ୍ସମିସନରେ ଏବଂ ଫାଷ୍ଟ ଓନରରେ ଗୋଟେ ୱାଗନର VXI। ଗାଡ଼ି ରନିଂ କରିଛି 80,000 କିଲୋମିଟର। ଗାଡ଼ିର ଫ୍ରଣ୍ଟ ଦୁଇଟି ଟାୟାରକୁ ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଓଭରାଲ୍ ଦେଖିବାକୁ ଗଲେ ଗାଡ଼ିରେ ପାଖାପାଖି 8ରୁ 10 ହଜାର ଟଙ୍କାର ଖର୍ଚ୍ଚ ରହିଛି। ଯଦି ଆପଣ ଏ ଗାଡ଼ିଟି ନେଉଛନ୍ତି, କମ୍ ସେ କମ୍ 10,000 ଟଙ୍କା ପାଖାପାଖି ଖର୍ଚ୍ଚ କରିବା ପାଇଁ ପଡ଼ିବ। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟର କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ିଟି ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ରିଫାଇନାନ୍ସ ମଧ୍ୟ ହେଇପାରିବ ଏଇ ଗାଡ଼ିଟି। ଯଦି ଆପଣ ରିଫାଇନାନ୍ସ ଏ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 70ରୁ 80 ହଜାର ଟଙ୍କା। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ। ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ସେମ୍ ଡେ ଯଦି ନେବା ପାଇଁ ଚାହୁଁଛନ୍ତି ଗାଡ଼ିଟିକୁ, ଆପଣଙ୍କୁ କ୍ୟାସ୍ରେ ହିଁ ଗାଡ଼ିଟିକୁ କିଣିବା ପାଇଁ ପଡ଼ିବ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଅଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2017 ନଭେମ୍ବର ରେଜିଷ୍ଟ୍ରେସନରେ ସିଲଭର କଲର୍ରେ ଅଟୋ ଟ୍ରାନ୍ସମିସନରେ ଏବଂ ଫାଷ୍ଟ ଓନରରେ ଗୋଟିଏ ୱାଗନର VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ।
ଯଦି ଆପଣ ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ ଏସ୍ୟୁଭି ସେଗମେଣ୍ଟର ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ବ୍ଲାକ୍ କଲର୍ରେ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ିଟି ରହିଛି 2017 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ଟପ୍ ମଡେଲରେ ଏବଂ ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ କ୍ରେଟା SX plus. ଗାଡ଼ିର ଟାୟାର କଣ୍ଡିସନ୍ ଠିକ୍ଠାକ୍ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 5ରୁ 10 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି, ବିଲକୁଲ ସ୍କ୍ରାଚଲେସ୍। ଯେହେତୁ ଡିଜେଲ ଭ୍ୟାରିଏଣ୍ଟରେ ଅଛି, ବହୁତ ବଢ଼ିଆ ମାଇଲେଜ୍ ମଧ୍ୟ ରହିବ। ଯଦି ଆପଣ ଡିଜେଲ ଭ୍ୟାରିଏଣ୍ଟର ଏସ୍ୟୁଭି ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଓଭରାଲ୍ ଯଦି ଆପଣ ଏ ଗାଡ଼ି ନେଉଛନ୍ତି, ଜେନେରାଲ ସର୍ଭିସିଂ କରି, ଲୁବ୍ରିକାଣ୍ଟସ୍ ଚେଞ୍ଜ କରି ଗାଡ଼ିଟିକୁ ୟୁଜ୍ କରିପାରିବେ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣମାନେ ଆମ ସୋରୁମ୍ ଭିଜିଟ୍ କଲେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 7,20,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ସେମ୍ ଡେ ନ ପାଇଲେ ଆପଣଙ୍କୁ ଗାଡ଼ିଟିକୁ କ୍ୟାସ୍ରେ କିଣିବା ପାଇଁ ପଡ଼ିବ, ନାହିଁ ତ ଆପଣ ରିଫାଇନାନ୍ସ କରିବେ, କମ୍ ସେ କମ୍ ଆପଣଙ୍କୁ 4ରୁ 5 ଦିନ ସମୟ ଦେବା ପାଇଁ ପଡ଼ିବ। ତ ଏସବୁ ଥିଲା ଟ୍ରୁ ୱାର୍ଲଡ କାର୍ସ ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସିଂ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ବି ଆପଣ ମନ ପସନ୍ଦର ଗାଡ଼ି ଏଇ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓ ଆସିଯାଇପାରେ। ତାହେଲେ ତ ବେଟର୍ ହେବ ଆପଣ ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଗୁଡ଼ିକର ଟେଷ୍ଟ ନିଅନ୍ତୁ। ଆପଣଙ୍କୁ ମଧ୍ୟ ବହୁତ ସାରା ଗାଡ଼ିର ଅପସନ୍ ମିଳିଯିବ ଏବଂ ଆପଣ ମଧ୍ୟ ଆପଣ ମନପସନ୍ଦ ଗାଡ଼ି ବାଛି ପାଇପାରିବା ପାଇଁ ସୁବିଧା ହେବ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ବେଟର୍ ହେବ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ମଧ୍ୟ ପହଞ୍ଚି ପାରିବେ। ଗାଡ଼ି ଗୁଡ଼ିକର ଟେଷ୍ଟ ସହିତ ଗୋଟେ ଭଲ ଗାଡ଼ି ବାଛି କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ବହୁତ ସାରା ଦର୍ଶକ ବନ୍ଧୁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ହେଲେ ବେଲ୍ ଆଇକନ୍ ଅନ୍ କରୁନାହାନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଲେଟ୍ରେ ମିଳୁଛି ଏବଂ ସେମାନଙ୍କ ମନପସନ୍ଦ ଗାଡ଼ି ସେଲ୍ ହେଇଯାଉଛି। ତେଣୁ ଆପଣ ଯେତେବେଳେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ସେ ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସିଂ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।